ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ତ ଆଜି ଆମେ କଥା ହେବା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବିଷୟରେ କଥା ହେବା। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା PWD ଅଛନ୍ତି କିମ୍ବା ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଗଭର୍ଣ୍ଣମେଣ୍ଟ ତରଫରୁ ଲ୍ୟାପଟପ୍, ଫ୍ରିରେ ଲ୍ୟାପଟପ୍ ଦିଆଯାଉଛି। ଛୋଟ କାମ ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ ଖାଲି ଯେ ଆପଣ ଘରେ ବସିକି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ କହିବି, ଆପ୍ଲାଏ କରିକି ମଧ୍ୟ ଦେଖେଇବି। ଆଉ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଗୁଗୁଲ କ୍ରୋମ୍କୁ ଆସିବେ। ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରି ssepd.com.gov ଗଲା ପରେ ଆପଣଙ୍କର ଫାଷ୍ଟ ସାଇଟ୍ ଯେଉଁଟା ସର୍ଚ୍ଚ କରିବେ, ଯେଉଁ ଫାଷ୍ଟ ଲିଙ୍କ ଆସିବ, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ସାଇଟ୍ ଖୋଲିବ। ଏଥିରେ ଆପଣ କ'ଣ ଅଛି, ଆ ଦେହରେ ଆପଣ କ'ଣ କ'ଣ ବେନିଫିଟ୍ ପାଇବେ ଏଇ ସାଇଟ୍ରେ, ଆପଣ ଦେଖନ୍ତୁ। ଆପଣ ଏଠି old age pension scheme apply କରିପାରିବେ, ଆପଣଙ୍କ NGO registration କରିପାରିବେ, ଆପଣଙ୍କର ସ୍କୁଲ ଆଡମିସନ କରି ସ୍ପେଶାଲ ସ୍କୁଲ ଆଡମିସନ କରିପାରିବେ, ବିବି ଏଇଟା ଯୋଉଟା BBSA apply କରିପାରିବେ, ଆଉ ଲ୍ୟାପଟପ୍, ଫ୍ରି ଲ୍ୟାପଟପ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣ ଟ୍ରାକ୍ ଆପ୍ଲିକେସନ କରିବେ। ତ ଏପରି ରହୁଛି ସ୍କିମ୍, ରହୁଛି ସର୍ଭିସ ରହୁଛି ଆ ଦେହରେ। ତ ଆମେ ଆଜି ଫ୍ରି ଲ୍ୟାପଟପ୍ ବିଷୟରେ କଥା ହେବା, ଫ୍ରି ଲ୍ୟାପଟପ୍ ଆପ୍ଲାଏ କରିବା। ଫ୍ରି ଲ୍ୟାପଟପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିବ। ଆଉ ଗୋଟେ ପେଜ୍ରେ କ'ଣ କାମ ଅଛି ଆପଣଙ୍କର, ଏଠି ଦେଖନ୍ତୁ, new application, recommend application. New application, ଆପଣ ଯେହେତୁ ନିଜେ ଏକୁଟିଆ କରୁଛନ୍ତି, ଇଣ୍ଡିଭିଜୁଆଲ ଘରେ ରହିକି, ଆପଣ ନ୍ୟୁ ଆପ୍ଲିକେସନ କରିବେ। ଯଦି କୌଣସି ଇନଷ୍ଟିଟ୍ୟୁଟ ବା ପ୍ରିନ୍ସିପାଲ କରୁଛନ୍ତି, ସିଏ ରିକମେଣ୍ଡ କରିବେ। ଏଠି ଆପଣଙ୍କର ଦୁଇଟା ଅପସନ୍ ଆସୁଛି, ଦେଖନ୍ତୁ, ନ୍ୟୁ ଆପ୍ଲିକେସନ, ରିକମେଣ୍ଡ ଆପ୍ଲିକେସନ। ଆପଣଙ୍କର ଯଦି ଆପଣ ଇଣ୍ଡିଭିଜୁଆଲ କରୁଛନ୍ତି, ନ୍ୟୁ ଆପ୍ଲିକେସନ କରିବେ। ଯଦି ଆପଣଙ୍କର ପାଇଁ କୌଣସି ପ୍ରିନ୍ସିପାଲ କିମ୍ବା ଇନଷ୍ଟିଟ୍ୟୁଟ କରୁଛନ୍ତି ଆପ୍ଲାଏ, ଏଠି ସେ କରିବେ, ରିକମେଣ୍ଡ କରିବେ। ଆପଣ ନ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣଙ୍କ ଏଠି ଆପଣଙ୍କର ଆପ୍ଲିକେସନ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍, ଯୋଉଟାକି ଆପଣ କ'ଣ ଲେଖିବେ ଦେଖନ୍ତୁ।
ଏପରି ଗୋଟେ ପେଜ୍ ଖୋଲିବ। ପେଜ୍ରେ ଆପଣ ଟିକେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ଆପଣଙ୍କର ନେମ୍ ଅଫ୍ ଷ୍ଟୁଡେଣ୍ଟ। ଆପଣଙ୍କ ଷ୍ଟୁଡେଣ୍ଟ, ଆପଣ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଲେଖିବେ। ତାପରେ ଅଛି ସେକେଣ୍ଡ ଅପସନ୍ ଅଛି ନେମ୍ ଅଫ୍ ଫାଦର, ବାପାଙ୍କ ନାଁ ଲେଖିବେ। ତାପରେ ଅଛି ପରମାନେଣ୍ଟ ଆଡ୍ରେସ୍, ଆପଣ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ତାପରେ ଗୋଟେ ଛୋଟ ଅପସନ୍ ଆସୁଛି ଯେ ଆପଣ ସେମ୍ ଟୁ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ permanent address same, present address same ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ। ତାପରେ ଆପଣଙ୍କର ଆସୁଛି ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ସନ୍ କରିବେ। ଜେଣ୍ଡର ସିଲେକ୍ସନ୍ କରିବେ। ତାପରେ ଏଠୁ ଆପଣ ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲା ପରେ ଆପଣଙ୍କର ଆଉ ଗୋଟେ ଅପସନ୍ ଆସୁଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ନେମ୍ ଅଫ୍
ଆପଣ ଜିନିଷ ଚୁଜ୍ କରିବେ, ଆପଣ ଯାହା ପଢ଼ୁଛନ୍ତି ଆପଣ ଚୁଜ୍ କରିବେ। ତାପରେ ଆପଣ କୋଉ ଇୟରରେ, ତାପରେ ଆପଣ ଇୟର ଅଫ୍ ଷ୍ଟୁଡେଣ୍ଟ, ଆପଣ କୋଉ ଇୟର ଷ୍ଟୁଡେଣ୍ଟ ଆପଣ ଏଠି ଚୁଜ୍ କରିବେ। ଆପଣ ମାଷ୍ଟର କୋଉ ଇୟର ପାଠ ପଢୁଛନ୍ତି, ଆପଣ ଡିସାବିଲିଟି ଆପଣ କ'ଣ ନା ଲୋଅର ବ୍ଲାଇଣ୍ଡନେସ୍, ଆପଣ ଏଠି ସିଲେକ୍ସନ କରିବେ। ଆପଣଙ୍କର ପରସେଣ୍ଟେଜ, ଆପଣ ଡିସାବିଲିଟି ପରସେଣ୍ଟେଜ ଆପଣ ସାର୍ଟିଫିକେଟ୍ ଲେଖା ହେଇଛି, ଆପଣ ସେଟା ଲେଖିବେ। ମୁଁ ମୋର ଡିସ୍କ୍ରିପସନ ଲିଙ୍କରେ ମୋ ଭିଡ଼ିଓ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ସେଠି ଦେଖିକି ଡିସାବିଲିଟି ସାର୍ଟିଫିକେଟ୍ ବନେଇ ନାହାନ୍ତି ଯେଉଁମାନେ, ବନେଇ ପାରିବେ। ତାପରେ ଆପଣ ଏଠି ଆପଣଙ୍କର UDI certificate number, ମାନେ ଯୋଉଟା ଡିସାବିଲିଟି ସାର୍ଟିଫିକେଟ୍ ବନେଇଲା ବେଳେ ତା ନମ୍ବର ଉଠିଥିବ, ସେ ନମ୍ବରଟା ଆପଣ ଏଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଏଠି ଅପଲୋଡ ଡିସାବିଲିଟି ସାର୍ଟିଫିକେଟ୍ ଲେଖା ହେଇଛି, ଯୋଉଟାକି ଆପଣଙ୍କୁ ଏଠି ଅପଲୋଡ କରିବାକୁ ପଡ଼ିବ। ଆପଣ ଡିସାବିଲିଟି ସାର୍ଟିଫିକେଟ୍ ଅପଲୋଡ କରିବାକୁ ପଡ଼ିବ। ବହୁତ ଇଜି ପ୍ରୋସେସ ଡିସାବିଲିଟି ସାର୍ଟିଫିକେଟ୍। ଆର ଦେଖିକି ଆପଣ ଆପ୍ଲାଏ କରିପାରିବେ। ନିହାତି ଦରକାର। ଡିସାବିଲିଟି ସାର୍ଟିଫିକେଟ୍ ନଥିଲେ ଆପଣ ଏଠାରେ ଫ୍ରି ଲ୍ୟାପଟପ୍ ପାଇପାରିବେ ନାହିଁ। ତାପରେ ଆପଣଙ୍କର ଆଗରୁ ଯଦି ଫ୍ରି ଲ୍ୟାପଟପ୍ ରିସିଭ୍ କରିଛନ୍ତି, ୟେସ୍ ମାରିବେ, ଆଇଦର ନୋ ମାରିବେ। ଏଠି ଅଣ୍ଡରଟେକନ୍ ଅଛି, ଆପଣ ଅଣ୍ଡରଟେକନ୍ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଲେଖା "Submit details, token print copy"। ତାପରେ ଏଠି ଆପଣ submit details, token print click କଲା ପରେ ଆପଣଙ୍କର "Do you want to save this data" ଆସିବ, ଗୋଟେ ଅପସନ୍ ଏମିତି ଆସିବ, ଆପଣ ଓକେ ମାରିବେ। ମାରିଲା ପରେ ଆପଣଙ୍କର ଏଠି ଆପଣ ଯୋଉ ଫର୍ମଟା ପକେଇଥିବେ, ଆପଣଙ୍କର ଫର୍ମର ଏଠି ଆପ୍ଲିକେସନ ଆସିବ, ଏଠି ଆପଣ ଦେଖିପାରିବେ।
ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହେଇଛି, ସେ ନମ୍ବରଟାକୁ ରଖିଥିବେ। ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ସେ ଆପ୍ଲିକେସନ୍ ନମ୍ବର ଦ୍ୱାରା।
ଆପଣ ଏଟା ପ୍ରିଣ୍ଟ କରିବେ। ତାପରେ ଏଠି ଆପଣଙ୍କର ଆପ୍ଲିକେସନ ଫର୍ମଟା ଆପଣ ସବମିଟ୍ କଲା ପରେ ଏପରି ଭାବେ ଗୋଟେ ଓପନ୍ ହବ, ଯୋଉଟାକି ଆପଣ ପ୍ରିଣ୍ଟ କରି ରଖିବାକୁ ପ୍ରିଣ୍ଟ ରଖିବେ। ପ୍ରିଣ୍ଟ ରଖିଲା ପରେ ଆପଣଙ୍କର ଯୋଉ ନମ୍ବର ଦେଇଥିବେ, ମୋବାଇଲ ନମ୍ବର, ଆପଣଙ୍କ ନମ୍ବରକୁ ମେସେଜ ଆସିବ, କଲ୍ ଆସିବ। ତ ଏପରି ଭାବେ ଆପ୍ଲାଏ କରିଲେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ପାଇପାରିବେ। ଯେଉଁମାନେ ଫିଜିକାଲି ଚେଞ୍ଜେସ୍ ଅଛି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସମସ୍ତେ ପାଇପାରିବେ ଫ୍ରି ଲ୍ୟାପଟପ୍। ତ ଭିଡ଼ିଓଟା କିପରି ଲାଗିଲା ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।